ମୁଁ ଜିତେନ୍ଦ୍ର କୁମାର ରାଉତ, ଭୁବନେଶ୍ବର_କିକ୍_ବକ୍ସିଂ_ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ଭୁବନେଶ୍ବର_କିକ୍_ବକ୍ସିଂ_ଆସୋସିଏସନ ତରଫରୁ ଚାରିଜଣ ପିଲା ସିଲେକ୍ସନ୍ ହେଇଛନ୍ତି ୱାକୋ ଇଣ୍ଡିଆ ଫେଡେରେସନ୍ କପ୍ 2020 ପାଇଁ। ତ ମୁଁ ବହୁତ ଆଶାବାଦୀ, ଚାରିଜଣ ପିଲା ଆମର ଆଗକୁ ଯାଇକି ଭଲ ପ୍ରଦର୍ଶନ କରିବେ ଆଉ ମେଡ଼ାଲ ବି ଆଚିଭ୍ କରିବେ। ଏଇ ଚାରିଜଣ ପିଲାଙ୍କୁ ଯିବା ପାଇଁ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି ଆମ ଜୟ ଓଡ଼ିଶା ଅର୍ଗାନାଇଜେସନ୍ ଆଉ ମା ମଙ୍ଗଳା କ୍ଲବ୍ ଆମ ସାଙ୍ଗରେ ସଦାବେଳେ ରହିଛନ୍ତି। ଆମକୁ ବହୁତ ଏଇ ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ତ ମୁଁ ବହୁତ ଆଶାବାଦୀ, ଚାରିଜଣ ପିଲା ଯେଉଁ ଯାଉଛନ୍ତି ଏବେ ଉତ୍ତରାଖଣ୍ଡ ଡେରାଡୁନରେ ମ୍ୟାଚ୍ ହେଉଛି, ତ ସେଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ଆଉ ଓଡ଼ିଶା ପାଇଁ ଆଉ ଆମ ଭୁବନେଶ୍ୱର ପାଇଁ ଗୋଟେ ଭଲ ମେଡ଼ାଲ ଧରିକି ଆସିବେ।
ଭୁବନେଶ୍ବର_କିକ୍_ବକ୍ସିଂ_ଆସୋସିଏସନର ମେମ୍ବରମାନେ ସଦା ସର୍ବଦା ସବୁ ନ୍ୟାସନାଲର ଯେତିକି ଆମର କିକ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟ ହେଉଛି, ତାଦେହରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଏ ବର୍ଷ ବି ଆମର ଚାରିଜଣ ପିଲା ସିଲେକ୍ଟ ହେଇଛନ୍ତି। ତ ମୁଁ ଆଶା କରୁଛି ସେମାନେ ପ୍ରତିବର୍ଷ ପରିକା ପ୍ରକାଶ ଏବଂ ବାକି ଟିମ୍ ମେମ୍ବର୍ସ ସେମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଓଡ଼ିଶାର ନାମ ଗୌରବ ଉପରକୁ କରିବେ। ଆଉ ମୁଁ ଧନ୍ୟବାଦ ଜଣାଉଛି ମା ମଙ୍ଗଳା କ୍ଲବକୁ ଆଉ ଭୁବନେଶ୍ବର_କିକ୍_ବକ୍ସିଂ_ଆସୋସିଏସନର ସମସ୍ତ ମେମ୍ବର୍ସମାନଙ୍କୁ, କାହିଁକି ସେମାନେ ଖେଳ ଦ୍ୱାରା କେମିତି ଆମର ଯୁବପିଢ଼ିର ତାଙ୍କର ଯେଉଁ ଏନର୍ଜିଟା ଥାଏ ଠିକ୍ ଡାଇରେକ୍ସନରେ ପ୍ରୋଭାଇଡ଼ କରିକି ଆମ ରାଜ୍ୟର ନାଁକୁ ଆଗକୁ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ।